ନମସ୍କାର। ମାର୍କେଟରେ କାମ ସାରିକି ଆମେ ଡାଇରେକ୍ଟ ପଳେଇଲୁ ନାନୀ ଘରକୁ। ନାନୀ ଭାଇଙ୍କୁ ମୁଣ୍ଡିଆ ମାରି ସାରିକି ଯାଇକି କିଚେନରେ ଦେଖିଲି ତ ୱାଓ, ମଟନ୍ ହେଇଛି। ଆମେ ସମସ୍ତେ ଇନଭାଇଟେଡ୍ ଥିଲୁ। ପହଞ୍ଚିକି ଫାଷ୍ଟ ତରଭୁଜ ଆଉ କାକରା ପିଠା ଖାଇଥିଲୁ। ତାପରେ ଭାଇ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ମୁଁ ବେଶୀ ଖାଉନଥିଲି, ମୋତେ ମଟନ୍ ଖାଇବାର ଅଛି। ଭାଇ କାଶ୍ମୀରରୁ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ନେଇକି ଆସିଥିଲେ। ମୁଁ ଏଠି ହାଟ ବସେଇକି ନିଜେ ଚାଖୁଥିଲି ଆଉ ସମସ୍ତଙ୍କୁ ଟିକେ ଟିକେ ଚଖଉଥିଲି।
ତୁ ଯାହା ବି କହ, ତୁ ବହୁତ ବଢିଆ ମଟନ ରାନ୍ଧୁ, ତୋ ଭଳିଆ କେହି ରାନ୍ଧି ପାରିବେନି।
ସତରେ ମୁଁ ଟିକେ ମଟନ୍ ଲୋଭି, ଆଉ ଏଇଭଳିଆ ମଟନ୍ ଦେଖିକି ଲୋଭ ସମ୍ଭାଳି ପାରିଲିନି। ଚାଲି ଥାଳି ଧରିକି ଏକୁଟିଆ ବସିଗଲି, ଯିଏ ଯାହା କରୁଛି କରୁ।
ବେ, ଏକା ଏକା ବସିଗଲ ନା?
ଟେଷ୍ଟ ଏତେ ବଢ଼ିଆ ଥିଲା କି ଯେ ଖାଉ ଖାଉ ହିଁ ମୋ ପାଟିରୁ ଲାଳ ପଳେଇ ଆସୁଥିଲା। ବହୁତ ଖୁସିରେ ଖାଉଥିଲି ଆଉ ମୋର ଖାଇବା ସରିବା ବେଳକୁ ଏମାନଙ୍କର ଷ୍ଟାର୍ଟ ହେଇଥିଲା।
ଖାଇ ପିଇକି ପୁରା ଚାରିପଟେ ଝୋଳ ପାଣି ସବୁ ପଡ଼ିଯାଇଛି ଡ୍ରେସରେ।
ତାପରେ ସମସ୍ତଙ୍କୁ ବାଏ ବାଏ କହିକି ମୁଁ ପଳେଇ ଯାଇଥିଲି ଡ୍ୟୁଟି।